ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଧାନ ଶିକ୍ଷକ ସିଆରସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲି ସ୍କୁଲ ପୋଷାକ ଫେରାଇବା ସହ ଖାଇ ନଥିଲେ ମଧ୍ୟାହ୍ନ ଭୋଜନ। ଗୋରୁ ବୋଝେଇ କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର। ମୟୂରଭଞ୍ଜ ଜାତୀୟ ରାଜପଥ 49 କାଦୁଆଣୀ ଗ୍ରାମ ନିକଟରେ ଗାଡ଼ି ଜବତ କଲା ପୁଲିସ। 15ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଚାରି ମୁଖା ପିନ୍ଧା ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଲେ। ପୁଲିସ ତଦନ୍ତ ଜାରି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି। 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ। ରେଳ ରୋକ ବେଳେ ବାଲେଶ୍ୱରରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ରାଜଧାନୀରେ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ସେପଟେ ବାହା ହେବାକୁ ଆସି ବନ୍ଦରେ ଫସିଗଲେ ବର। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ରାୟଗଡ଼ା ସିରିଗୁଡ଼ା ଛକରେ ଆନ୍ଦୋଳନ ବେଳେ ଅଘଟଣ। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ ଚାରି ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ଗୋଟିଏ ଦିନ ନ ପୂରୁଣୁ ପୁଣି ମନ୍ଦିରରୁ ଚୋରି। ତଦନ୍ତ କରୁଛି ପୁଲିସ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ୟୁଜିୟୁପି ସ୍କୁଲରେ ପାଠପଢ଼ା ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଗତକାଲି ନିଆରା ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ସ୍କୁଲ ପୋଷାକ ଫେରାଇ ଦେବା ସହ ସରକାରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରିନଥିଲେ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ କରିଥିଲେ। 2 ଦିନ ହେଲା ପିଲା ଆନ୍ଦୋଳନ କରୁଥିବା ବେଳେ ଏଯାଏ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବାରୁ ଆନ୍ଦୋଳନ ଆହୁରି ତୀବ୍ର ହେଉଛି। ଫଳରେ ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ କ୍ଲାସରୁମ୍ରେ ପୁରାଇ ତାଲା ପକାଇଲେ ଛାତ୍ରଛାତ୍ରୀ।
ଆମ ସ୍କୁଲରେ 309 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଏଠି 4ଟା ଶିକ୍ଷକ ମାତ୍ର ଅଛନ୍ତି, ଶିକ୍ଷକ ଓ ଶିକ୍ଷୟିତ୍ରୀ। ତ ଆମେ ପାଠ ପଢି ପାରୁନାହୁଁ। ତ ମୁଁ ସେଥିପାଇଁ କହୁଛି, ଆମ ବିଦ୍ୟାଳୟକୁ 2ରୁ 3 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର। ଯେପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ଦିଆଯାଇ ନାହିଁ, ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆମେ ଗୁରୁଜୀ ଓ ସିଆରସିସିକୁ ଯୋଉ ବନ୍ଦ କରି ରଖିଛୁ, ଆମେ ତାଙ୍କୁ ଖୋଲିବୁ ନାହିଁ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆସିନାହାନ୍ତି।
ପାଠ ପାଇଁ ତ ଖାଦ୍ୟ ପୋଷାକ। ଆମକୁ ଯେହେତୁ ମାନେ ପାଠ ଭଲସେ ପଢା ଯାଇପାରୁନି, ଆମକୁ କଣ ସେ ଖାଦ୍ୟ ଦରକାର, କଣ ଆମକୁ ପୋଷାକ ଦରକାର, ଆମକୁ ଶିକ୍ଷକ ଦରକାର, ଆମେ ଭଲସେ ପାଠ ପଢି ପାରିବୁ। ସେଥିପାଇଁ ମୁଁ ଏଇଭଳିଆ କରିଥିଲୁ ଆମେ।
ଗୋରୁ ବୋଝେଇ କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର। ମୟୂରଭଞ୍ଜ ବାଙ୍ଗିରିପୋଷି ବିଶୋଇ ଥାନା ଜାତୀୟ ରାଜପଥ 49 କାଦୁଆଣୀ ଗ୍ରାମ ନିକଟରେ ଘଟିଛି ଘଟଣା। କଣ୍ଟେନରରେ 15ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ଗୋରୁ ବୋଝେଇ କଣ୍ଟେନର ଖରାପ ହେବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଛୁ ମାରିଥିବା ବେଳେ ପୁଲିସ ଗୋରୁ ଗାଡ଼ି ଜବତ କରିଛି। ପାଖ ଜଙ୍ଗଲରେ ମୃତ ଗାଈ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଲଗାତାର ଭାବେ ଦ୍ୱିତୀୟ ଦିନରେ ଡକାୟତି କଲେ ଦୁର୍ବୃତ୍ତ। ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ଘରେ ଡକାୟତି। ଚାରିଜଣ ମୁଖାପିନ୍ଧା ଡକାୟତ ଘରେ ପଶି ପରିବାର ଲୋକଙ୍କୁ ପିସ୍ତଲ ଓ ଛୁରୀ ଦେଖାଇ ସୁନା ଓ ନଗଦ ଟଙ୍କା ଲୁଟି ନେଇଥିଲେ। 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରେକ୍ ଫେଲ୍ ହେଲା ପୁଲିସ ବସ୍। ବ୍ରେକ୍ ଫେଲ୍ ହେଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ବ୍ରେକ୍ ଫେଲ୍ ହେଲା ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା।
ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଏତିକି ବେଳେ ଅଟକିଥିବା ପୁଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଥିଲା। ସମ୍ମୁଖରେ ଥିବା ଲୋକଙ୍କୁ ଚିଲେଇଲେ ଡ୍ରାଇଭର, ଫଳରେ ତୁରନ୍ତ ସ୍ଥାନ ଛାଡ଼ିଲେ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସମସ୍ତେ। ବନ୍ଦ ପାଇଁ ରାସ୍ତାରେ ଅଟକିଛି ଗାଡ଼ି, ଆଉ ବାହାରି ପାରିଲାନି ଆମ୍ବୁଲାନ୍ସ। ଭୁବନେଶ୍ୱର ରସୁଲଗଡ଼ରେ ବନ୍ଦ ବେଳେ ଯନ୍ତ୍ରଣାର ଆସିଛି ଏଭଳି ଦୃଶ୍ୟ। ବନ୍ଦ ପାଇଁ ଆନ୍ଦୋଳନକାରୀ ଗାଡ଼ି ମଟର ଅଟକାଉଥିବା ବେଳେ ସେଥିରେ ଫସିଛି ଆମ୍ବୁଲାନ୍ସ। ଅନେକ ସମୟ ଭିତରେ ସଂଘର୍ଷ କରିବା ପରେ ଆମ୍ବୁଲାନ୍ସକୁ ରାସ୍ତା ମିଳିଥିଲା। ବନ୍ଦ ପାଇଁ ଫସିଲା ବର। ବାହା ହେବା ପାଇଁ ବାହାରିଥିଲେ, ହେଲେ ବନ୍ଦର ପ୍ରଭାବରେ ଗାଡ଼ି ମୋଟର ଅଟକାଯିବାରୁ ସେଥିରେ ଫସିଯାଇଛି ବର। ଭୁବନେଶ୍ୱର ଜୟଦେବ ବିହାରରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଠପ୍ ହୋଇଯାଇଛି ଖଣି ଅଞ୍ଚଳ, ଅଟକିଛି ଟ୍ରେନ୍। ଜାତୀୟ ରାଜପଥ ଓ ରେଲୱେ ସାଇଡିଂ ସହ ସମସ୍ତ ଖଣିରୁ ପରିବହନ ଠପ୍। ପ୍ରତିବାଦକାରୀମାନେ ରେଲୱେ ଲାଇନ୍ ଉପରେ ବସି ରହି ପ୍ରତିବାଦ ଜାରି ରଖିଛନ୍ତି। ଏପରିକି ସମସ୍ତ ଖଣି ସମ୍ମୁଖରେ ଜୋରଦାର ପ୍ରତିବାଦ ସହ ନାରାବାଜି ଦେଖିବାକୁ ମିଳିଛି। କୋଇଡ଼ା, କାଲଟା, ରକ୍ସି, ବିମଲାଗଡ଼, ଟେନ୍ସା ପରି ପ୍ରମୁଖ ସ୍ଥାନରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଭାରତ ବନ୍ଦର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଟର୍ମିନାଲ ଭିତରୁ ଗୋଟିଏ ମଧ୍ୟ ଘରୋଇ ବସ୍ ଚଳାଚଳ ହେଉନାହିଁ। ଏହାରି ଭିତରେ ଗୋଟିଏ ପରିବାରର ବସ୍ ଟର୍ମିନାଲ ଭିତରେ ଫସି ରହିଛି। ଛୋଟ ଛୋଟ ଦୁଇ ପିଲାଙ୍କୁ ଧରି ବାପା ମା ବସିଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। କେମିତି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଏତେ ସମୟ ରହିବୁ ବୋଲି କହିଛନ୍ତି ବାପା ମା। ଭାରତ ବନ୍ଦ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ ବୋଲି ସେମାନେ କହିଛନ୍ତି।
ଏ ହେଉଛି ଗୋଟେ ପରିବାରର ଚିତ୍ର, ଯିଏକି ବସ୍ରେ ଯିବା ପାଇଁ ଅପେକ୍ଷା କରିଛନ୍ତି। ସାଥିରେ ଅଛନ୍ତି କୁନି କୁନି ପିଲା। ପିଲାମାନଙ୍କୁ ଖାଇବା ପାଇଁ ବର୍ତ୍ତମାନ ଏଇ ବସ୍ ଟର୍ମିନାଲରେ ହିଁ ଦେବା ପାଇଁ ପଡ଼ୁଛି, କାରଣ ବସ୍ ଗଡ଼ୁନାହିଁ। ଘରକୁ କେମିତି ଯିବେ ସେ ଚିନ୍ତା ଏବେ ବାପା ମାଆଙ୍କୁ ଲାଗିଛି। ଛୋଟ ଛୋଟ ଦୁଇ ପିଲାଙ୍କୁ ନେଇ ଗୋଟେ ପରିବାର ଆଜି ବସ୍ ଟର୍ମିନାଲ ଭିତରେ ଫସିକି ରହିଛନ୍ତି। ମ୍ୟାଡ଼ାମ୍, କେତେ ଅସୁବିଧା ହେଉଛି ଛୋଟ ଛୋଟ ପିଲାଙ୍କୁ ନେଇ ଆପଣ ବର୍ତ୍ତମାନ ଫସିକି ରହିଛନ୍ତି?
ଅସୁବିଧା ତ ହେବାକୁ ପଡ଼ୁଛି। ଆମେ ଏତେ ଦୂରରୁ ଆସିକି ପୁଣି ଗୋଟେ ଜାଗାକୁ ଯିବୁ, ଅସୁବିଧା ତ ହେଉଛି। ତଥାପି ଦେଖିବା କ'ଣ ହେଉଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ କୁନି କୁନି ପିଲା ଆପଣଙ୍କର ରହିଛି, ଯେଉଁଠିକି ପିଲାକୁ ଏଇଠି ହିଁ ଖାଇବା ପାଇଁ ଦେଉଛନ୍ତି, କାରଣ ଆଉ ହୁଏତ ଆପଣଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
ହଁ, ଛୋଟ ଛୁଆ ଆଉ ରହିପାରିବେ କି ଭୋକରେ? ସେଥିଲାଗି ଯାହାହେଲେ ସୁବିଧା ତାଙ୍କୁ ଖାଇବାକୁ ଟିକେ ଦେଇଦେବାକୁ। ଆମେ ସିନା ରହିଯିବୁ, ଛୁଆ ପିଲା ଆଉ ରହିପାରିବେ?
କେତେ ଅସୁବିଧା ହେଇଥାଏ ଯେତେବେଳେ ଭାରତ ବନ୍ଦର ବିଭିନ୍ନ ଇସ୍ୟୁ ନେଇ, ଭାରତ ବନ୍ଦ କଥା କୁହନ୍ତୁ, ଓଡ଼ିଶା ବନ୍ଦ କଥା କୁହନ୍ତୁ, ଆପଣମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଏବେ 12 ଘଣ୍ଟା ଆପଣ ତ ଫସି ଯାଇଛନ୍ତି।
ହଁ, ଆଉ କ'ଣ, ଆମେ ଜାଣିଥିଲେ ସିନା, ଆମେ ଜାଣିଥିଲେ ଆଉ ଏତେ ବାଟରୁ ଆସିଥାନ୍ତୁ କି? ତଥାପି ଚେଷ୍ଟା ଚାଲିଛି, ଦେଖିବା ସୁବିଧା ଯଦି ହୁଏ ଅଟୋ ଫଟୋ କରିକି ରିଜର୍ଭ କରିକି ଯିବାକୁ ପଡ଼ୁଛି ଆଉ।
ଛୋଟ ପିଲାଙ୍କୁ ନେଇ କେତେ ଅସୁବିଧା ହେଉଛି ମ୍ୟାଡ଼ାମ୍?
ହଁ, ବହୁତ ଅସୁବିଧା ହେଉଛି ତାଙ୍କୁ ଏଇ ଏତେ ସମୟ ବସେଇବା, ଏଠି ଖାଇବା ପିଇବା ଏସବୁ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଭାରତ ବନ୍ଦ ହୁଏ ସେତେବେଳେ ଆପଣମାନେ ଯେଉଁଠାରୁ ଆସୁଥାନ୍ତି ନା କାହିଁକି, ଗୋଟେ ମନରେ ଆତଙ୍କ ଖେଳିଯାଏ, ଭୟ ଖେଳିଯାଏ ଯେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ ନାହିଁ।
ହଁ, ଏଇଟା ସମସ୍ତେ ଚାହାନ୍ତି ଶୀଘ୍ର ଯାଇକି, ଏତେ ବାଟରୁ ଆସିକି ଆମେ ଯେମିତି ଘରେ ଯାଇକି ବହୁତ ଶୀଘ୍ର ପହଞ୍ଚି ପାରିବୁ। ଆଉ ଏ ଖବର ଶୁଣିଲା ପରେ ତ ଆଉ ସେଇଟା ମନ ଭାଙ୍ଗିଯାଏ ନା, କେମିତି ଚିନ୍ତା ଥାଏ ଘରେ ଯାଇକି ପହଞ୍ଚିବୁ ଯେତେ ଶୀଘ୍ର।
ଛୋଟ ଛୋଟ ପିଲାମାନଙ୍କୁ ନେଇ ଆପଣ ପରିବାର ପୁରା ଏକାଠି ବର୍ତ୍ତମାନ ବସ୍ ଟର୍ମିନାଲ ଭିତରେ ଫସି ଯାଇଛନ୍ତି।
ଆଜ୍ଞା।
12 ଘଣ୍ଟା ଆପଣ କ'ଣ କରିବେ?
କ'ଣ କରିବା ଆଉ, ଗାଡ଼ି ଫାଡ଼ି ବ୍ୟବସ୍ଥା କରିକି କିଛି ଗୋଟେ ଆରେଞ୍ଜ କରିବା ଆଉ ଗାଡ଼ି।
ଯେତେବେଳେ ଗାଡ଼ି ବ୍ୟବସ୍ଥା କରିବେ, ଯେଉଁ ଭଡ଼ାରେ ଆପଣ ଯାଇଥାନ୍ତେ ତାର 3 ଗୁଣା ଭଡ଼ା ଅଧିକ ଦେବା ପାଇଁ ପଡ଼ିବ।
ଆଜ୍ଞା, ଆଉ ନଦେଲେ ଉପାୟ କିଛି ନାହିଁ। ଏଠି ଫସି ରହିକି ଅସୁବିଧାଟା ଭୋଗ କରିବୁ ନା, ଯାହା ହଉ କିଛି ଗୋଟେ ଆରେଞ୍ଜ କରିକି ପଳେଇବୁ ଆଉ।
ସାର୍, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଦେଖୁଥିଲୁ ମ୍ୟାଡ଼ାମ୍ ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦେଉଥିଲେ। ବସ୍ ଟର୍ମିନାଲ ଭିତରେ ଆପଣମାନଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
କିଛି ନାହିଁ, ଆଉ କ'ଣ କରିବା, ସେଇଆ ଉପାୟ କରିବା ଆଉ।
ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ କେତେ ଅସୁବିଧା ହୁଏ ଏମିତି ହଠାତ୍ ଭାରତ ବନ୍ଦକୁ ଯେତେବେଳେ ନିଷ୍ପତ୍ତି ନିଆଯାଏ, ଆପଣମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସିଥାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏ କେବଳ ଗୋଟିଏ ଯାତ୍ରୀ କି ଗୋଟିଏ ପରିବାରର ଚିତ୍ର ଆମେ ଦେଖାଉନଥିଲୁ। ଏମିତି ନେତାଜୀ ବସ୍ ଟର୍ମିନାଲ ଭିତରେ ବହୁତ ପରିବାର ଫସିକି ରହିଛନ୍ତି, ବହୁତ ଯାତ୍ରୀ ଫସିକି ରହିଛନ୍ତି, ଯେଉଁମାନେ କି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, କଟକ ବଡ଼ ମେଡ଼ିକାଲକୁ ଯେଉଁ ପେସେଣ୍ଟମାନେ ଆସନ୍ତି ସେମାନେ ମଧ୍ୟ ବହୁତ ଜଣ ବସ୍ରେ ଯାତ୍ରା କରନ୍ତି। ବହୁତ ପେସେଣ୍ଟମାନେ ମଧ୍ୟ ଆଜି ଫସିକି ରହିଛନ୍ତି। ତେବେ ଏ ବାରମ୍ବାର ଓଡ଼ିଶା ବନ୍ଦ ହେଉ, ଭାରତ ବନ୍ଦ ହେଉ, ଏଥିରେ ସାଧାରଣ ଜନତାମାନେ ବେଶ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏ ହଇରାଣ ହରକତ ହେବା ପରେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମର ବସ୍ ଛାଡ଼ିବ, ଏବେ ଆମେ ଯାଇ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଭାରତ ବନ୍ଦର ପ୍ରଭାବ ଖଣି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚମ୍ପୁଆ, ଯୋଡ଼ା, ବଡ଼ବିଲ, ବଲାଣି, ଗୁଆଲି, ବାମେବାରୀ, ଜୁରୁଡ଼ି ଆଦି ସହରରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଖଣି ପରିବହନ ପ୍ରଭାବିତ ହେବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ କରିବା ପାଇଁ, କୃଷକ ବିରୋଧୀ ବିହନ ବିଲ୍ 2025 ପ୍ରତ୍ୟାହାର କରିବା ପାଇଁ ଦାବି, ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ପାଇଁ ଦାବି ପାଇଁ ବନ୍ଦ ସଫଳ ରହିଛି। ବାଲେଶ୍ୱର ସୋରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଧର୍ମଘଟ। ନୂଆ ଶ୍ରମ କାର୍ଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ଆଜି ସୋରରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଭାରତ ବନ୍ଦ ଡାକରାର ପ୍ରଭାବ ଗଜପତିରେ ମଧ୍ୟ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ସହରରେ ସକାଳୁ ସକାଳୁ ସିପିଆଇ, ସିପିଏମ୍ ନେତା ଓ କର୍ମୀ ସହରରେ ପିକେଟିଂ କରି ବନ୍ଦକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। କିଛି କିଛି ସ୍ଥାନରେ ପନିପରିବା ଦୋକାନ ଖୋଲା ରହିଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ବିକ୍ଷୋଭକାରୀ। ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ବାଲେଶ୍ୱର, ଜଳେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଜଳେଶ୍ୱର ବଡ଼ ବଜାର, ଷ୍ଟେସନ ଛକ ସମେତ 60 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ 4 ମନ୍ଦିରରୁ ଚୋରି ହୋଇଛି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ 9 ତାରିଖ ରାତିରେ ନାଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରିର ଗୋଟିଏ ଦିନ ନ ପୂରୁଣୁ ଉକ୍ତ ପଞ୍ଚାୟତର 4ଟି ମନ୍ଦିରରୁ ଚୋରିକୁ ନେଇ ପୁଲିସର ଚିନ୍ତା ବଢ଼ିଛି। ଗତକାଲି ନାଗପୁରର ମା ନାରାୟଣୀ, ନେତପୁରର ମା ଗୋଲବାଇ, ପଦ୍ମପଡ଼ାର ହରି ସହଦେବ ଏବଂ ମହାବୀର ସେବାଶ୍ରମରୁ ଚୋରି ହୋଇଛି। ତେବେ ଏସବୁ ସ୍ଥାନରେ ସମାନ ଢଙ୍ଗରେ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରି ନେଇଛନ୍ତି। ଗୋପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ନେଇ ଆସିଲା ବଡ଼ ଖବର। ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋ ଲିଙ୍କ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କିଛି ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖରେ ରହିଥିଲା। ତାହାକୁ ସର୍ବସାଧାରଣରେ ଭାଇରାଲ କରିଦେବେ ବୋଲି ପୀତବାସ ଧମକ ଦେଉଥିଲେ। ସେହି ଫଟୋକୁ ପୁଲିସ ଜବତ କରିଥିବା ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରରୁ ଏକ ଲଫାପା ମିଳିଥିଲା ବେଳେ ତାହା ଭିତରେ ଥିଲା ବିକ୍ରମଙ୍କ 4ଟି ଆପତ୍ତିଜନକ ଫଟୋ। ଏପରିକି ଏକ ପେନ୍ଡ୍ରାଇଭ୍ରେ ମଧ୍ୟ ସେହି ଫଟୋର ଡିଜିଟାଲ କପି ମଧ୍ୟ ରହିଥିଲା, ଯାହାକୁ ଜବତ କରିଥିଲା ପୁଲିସ। ଚାର୍ଜସିଟ୍ରେ ଦର୍ଶାଇଛି, ପୀତବାସ ହତ୍ୟାକାଣ୍ଡ ପଛରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିବା ପୁଲିସ ପ୍ରେସମିଟ୍ରେ କହିଥିଲା। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ମାମଲାକୁ ଆହୁରି ଜଟିଳ କରିଛି ଏହି କେସ୍। ବରଯାତ୍ରୀ ବାଣ ନିଆଁରୁ ଲାଗିଲା ନିଆଁ। ବାଣ ନିଆଁରେ ଜଳିଗଲା ସମ୍ପୂର୍ଣ୍ଣ ଘର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆ ମଉଳାଭଞ୍ଜା ଗ୍ରାମରେ ଘଟିଛି ଏଭଳି ଘଟଣା। ବିବାହ ବରଯାତ୍ରୀ ବୁଲିବା ସମୟରେ ବାଣ ଫୁଟାଇବା ବେଳେ ଏଭଳି ଅଘଟଣ ଘଟିଛି। ବାଣ ଫୁଟାଇବା ବେଳେ ବାଣ ନିଆଁରେ ନୂଆ ମଉଳାଭଞ୍ଜା ଗ୍ରାମର ବାୟା ସାହୁଙ୍କ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବରଯାତ୍ରୀ ବୁଲିବା ସମୟରେ କିଛି ମଦ୍ୟପ ଯୁବକଙ୍କ ଅସାବଧାନତା ପାଇଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଛି, କିନ୍ତୁ ଘରର ସମସ୍ତ ଆସବାବ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରେମ, ପ୍ରତାରଣା ଓ ହତ୍ୟା। ଭିଣୋଇ ଓ ନାବାଳିକା ସାଙ୍ଗ ସହ ମିଶି ପ୍ରେମିକାକୁ ହତ୍ୟା କଲା ନାବାଳିକା ପ୍ରେମିକ। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନ ନିକଟ ବିରିଡ଼ି ଗାଁର ରେଳଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଭଣ୍ଡାରୀପୋଖରୀ ପୁଲିସ। ଏବେ ନାବାଳିକା ପ୍ରେମିକା ତାର ନାବାଳିକା ସାଙ୍ଗ ଓ ଭିଣୋଇକୁ ହତ୍ୟା ମାମଲାରେ ଗିରଫ କରିଛି। ଫେବୃଆରୀ 4 ତାରିଖରେ ବିରିଡ଼ି ଗାଁ ରେଳ ଧାରଣା ପାର୍ଶ୍ୱରେ ଏକ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ବନ୍ତ ଥାନା ଅନ୍ତର୍ଗତ ଟିଲ କଣ୍ଟାପଡ଼ା ଗାଁର ରଞ୍ଜନ ଦାସ ବୋଲି ଜଣାପଡ଼ିଥିଲା। ଭଣ୍ଡାରୀପୋଖରୀ ଥାନାରେ ହତ୍ୟା ମାମଲା ରୁଜୁ କରିଥିଲେ ପରିବାର ଲୋକେ। ପୁଲିସ ତଦନ୍ତ କରିବା ପରେ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁଲିସ ସୂଚନା ଅନୁଯାୟୀ 8 ମାସ ତଳେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଜଣେ ନାବାଳିକା ସହ ବାଙ୍ଗାଲୋରରେ ରହୁଥିବା ରଞ୍ଜନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ କୌଣସି କାରଣରୁ ନେଇ ନାବାଳିକା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫେବୃଆରୀ 4ରେ ନାବାଳିକାକୁ ଭେଟିବାକୁ ବାଙ୍ଗାଲୋରରୁ ବିରିଡ଼ି ଆସିଥିଲେ ରଞ୍ଜନ। ପ୍ରେମିକା ନିଜ ଭିଣୋଇ ଓ ଜଣେ ନାବାଳିକା ସାଙ୍ଗ ସହ ଆସି ତାକୁ ଭୁଲିଯିବା ପାଇଁ ରଞ୍ଜନକୁ ବୁଝାଇଥିଲେ। ରଞ୍ଜନ ନ ମାନିବାରୁ ଏକ ପଥରରେ ରଞ୍ଜନଙ୍କ କାନ ମୂଳକୁ ଶକ୍ତ ଆଘାତ ଦେବା ସହ ଏକ କଣ୍ଟା ବାଡ଼ିରେ ବେକକୁ ଚିପି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୁଲିସ ଘଟଣାରେ ତଦନ୍ତ କରିବା ପରେ ନାବାଳିକା ପ୍ରେମିକା, ତାର ନାବାଳିକା ସାଙ୍ଗ ଓ ଭିଣେଇକୁ ଗିରଫ କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।